ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମହା ଆଚାର୍ଯ୍ୟ ଚାଣକ୍ୟ ଚରିତ୍ର ଚାଣକ୍ୟ ନୀତି ଅନୁସାରେ ମାନବ ସମାଜର କଲ୍ୟାଣ ନିମନ୍ତେ ଅନେକ ନୀତି ନିୟମ ରହିଛି। ଏହି ଗ୍ରନ୍ଥର ମୁଖ୍ୟ ମୂଳମନ୍ତ୍ର ହେଉଛି ମାନବ ସମାଜକୁ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ବ୍ୟବହାରିକ ଶିକ୍ଷା ଦେବା ଅଟେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜଗାଦିରେ ବସାଇଥିଲେ। ତାଙ୍କର କିଛି ନୀତି ନିୟମ ରହିଛି ଯାହା ମଣିଷ ଜୀବନରେ ଉନ୍ନତି ଆଣି ଦେଇପାରିବ। ଆମେ ସେଇ ବିଷୟରେ ଜାଣିବା। ଚାଣକ୍ୟ ନୀତି ଅନୁସାରେ କିଛି ରାଶିର ପୁରୁଷମାନେ ନିଜର ଭଲ ଗୁଣ ଓ ପର୍ସନାଲିଟି ପାଇଁ ଝିଅମାନଙ୍କ ହୃଦୟରେ ରାଜ କରିଥାନ୍ତି। ସେଇ ରାଶି ଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିନେବା। ତାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ସମସ୍ତ ଲୋକ ଲାଇକ୍ କରନ୍ତୁ। 1 ନମ୍ବର, ମିଥୁନ ରାଶି। ଏହି ରାଶିର ପୁରୁଷମାନେ ଲଭ୍ ଲାଇଫ୍ ବା ଭଲ ପାଇବା କ୍ଷେତ୍ରରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ନିଜେ ଆକର୍ଷିତ ହୋଇ ପାଖକୁ ଆସିଥାନ୍ତି। ଏହି ସ୍ୱଭାବର ପୁରୁଷମାନଙ୍କର ଗୁଣ, ପ୍ରକୃତି, ବ୍ୟବହାର ଏତେ ଭଲ ହୋଇଥାଏ ଯେ ଝିଅମାନେ ନିଜ ତରଫରୁ ତାଙ୍କ ପ୍ରତି ଆଗ୍ରହୀ ହୋଇଥାନ୍ତି। ଝିଅମାନେ ଏହି ପୁରୁଷଙ୍କର ରୋମାଣ୍ଟିକ୍ କଥା ବା କାର୍ଯ୍ୟକଳାପ ପ୍ରତି ଅଧିକ ଆଗ୍ରହୀ ହୋଇଥାନ୍ତି। 2 ନମ୍ବର, ସିଂହ ରାଶି। ଏହି ରାଶିର ପୁରୁଷମାନଙ୍କର ହୃଦୟ ବହୁତ ବଡ଼ ହୋଇଥାଏ। ଏହି ରାଶିର ପୁରୁଷମାନେ ନିଜ ସ୍ୱଭାବ ଯୋଗୁଁ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ଏହି ରାଶିର ପୁରୁଷମାନଙ୍କର ଭଲ ଗୁଣ ହେଉଛି ସେମାନେ ନିଜ ଗୁଣର ପରିପ୍ରକାଶ ବହୁତ ଜଲ୍ଦି ଅନ୍ୟମାନଙ୍କ ପାଖରେ କରିଥାନ୍ତି। ଏମାନଙ୍କର ଦୟାଳୁ କଥାବାର୍ତ୍ତା କରିବାର ଶୈଳୀ ଝିଅମାନଙ୍କୁ ଅଧିକ ପସନ୍ଦ ଦେଇଥାଏ। 3 ନମ୍ବର, ତୁଳା ରାଶି। ଏହି ରାଶିର ପୁରୁଷମାନେ ଲୁକ୍ ଓ ସୁନ୍ଦରତା ମାମଲାରେ ଆଗରେ ଥାଆନ୍ତି। ଭଲ ପାଇବା ଗୁଣ ଯୋଗୁଁ ଏହି ପୁଅମାନେ ଝିଅମାନଙ୍କୁ ଆକର୍ଷିତ କରିଥାନ୍ତି। ଏମାନଙ୍କର ସ୍ୱଭାବ ଅଧିକ ନମ୍ର ହୋଇଥାଏ। ଏମାନେ କାହାକୁ ଧୋକା ଦେଇନଥିବାରୁ ଝିଅମାନେ ଆଖି ବନ୍ଦ କରି ଏମାନଙ୍କ ଉପରେ ଭରସା କରିଥାନ୍ତି। 4 ନମ୍ବର, ମକର ରାଶି। ଏହି ରାଶିର ପୁରୁଷମାନେ ଭଲ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ସବୁ ସମୟରେ ଖୁସିରେ ରହିବା ସହ ଅନ୍ୟକୁ ମଧ୍ୟ ଖୁସିରେ ରଖିଥାନ୍ତି। ଏହି ଗୁଣ ପାଇଁ ଝିଅମାନେ ଏମାନଙ୍କ ଉପରେ ଅଧିକ ଆକର୍ଷଣ ହୋଇଥାନ୍ତି। 5 ନମ୍ବର, ବୃଷ ରାଶି। ଏହି ରାଶିର ପୁରୁଷମାନଙ୍କର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ରହିଥାଏ। ଏମାନେ ନିଜ କ୍ୱାଲିଟି ବଳରେ ସବୁ ପରିସ୍ଥିତିକୁ ସାମ୍ନା କରିଥାନ୍ତି। ଏମାନେ ଯାହାକୁ କଥା ବା ବଚନ ଦେଇଥାନ୍ତି, ସେମାନଙ୍କ ସହ ସାରା ଜୀବନ ବିତେଇଥାନ୍ତି। କେବେ ବି ନିଜ ବଚନରୁ ହାରିଯାଆନ୍ତି ନାହିଁ। ଏହି ଗୁଣ ପାଇଁ ଝିଅମାନେ ଏମାନଙ୍କ ଉପରେ ଆକର୍ଷିତ ହୋଇଥାନ୍ତି। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତ ରହିଲି, ଧନ୍ୟବାଦ।